ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହୋଇଛି ପ୍ରାଣୀ ସମ୍ପଦ ପାଇଁ ଟେଲିମେଡିସିନ୍ ସେବା। ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ବଲାଙ୍ଗୀର ଗସ୍ତରେ ଆସି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓମ୍ଫେଡ୍ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ପ୍ରାଣୀ ସମ୍ପଦମାନଙ୍କ ପାଇଁ ଏକ ମୋବାଇଲ ଭ୍ୟାନ୍ର ଶୁଭ ଉଦ୍ଘାଟନ କରିବା ସହିତ ଟେଲିମେଡିସିନ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଜିଲ୍ଲାର 15,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଅନେକ ସମୟରେ ଦୁର୍ଗମ ଅଞ୍ଚଳରେ ଦୁଗ୍ଧ ଚାଷୀ ପ୍ରାଣୀ ସମ୍ପଦ ଚିକିତ୍ସା କେନ୍ଦ୍ରକୁ ଆସି ନପାରି ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ସେସବୁ ସମସ୍ୟା ଦୂର ହେଲା ବୋଲି ସାଧାରଣ ପରିଚାଳକ କହିଛନ୍ତି।
ହେଲା, ସେଥିରେ ଗୋଟେ ହେଲା ମୋବାଇଲ ଭ୍ୟାନ୍ ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଇନପୁଟ୍ ଯୋଗାଇ ଦିଆଯିବ, ଭ୍ୟାକ୍ସିନ୍ ଯୋଗାଇ ଦିଆଯିବ। ତେଣୁ ମୋବାଇଲ ଭ୍ୟାନ୍ରେ ଯେତିକି ଫାର୍ମର ସବୁ ବିଭିନ୍ନ ଗାଁରେ ଅଛନ୍ତି, ସେମାନେ LI centre କିମ୍ବା ଭେଟେନାରୀ ସେଣ୍ଟରକୁ ଆସିବାର ଦରକାର ପଡ଼ିବ ନାହିଁ। କିନ୍ତୁ ଆଉଠୁ ବେଶୀ ଇମ୍ପ୍ରେସିଭ୍ ଜିନିଷଟା ମୁଁ ଯେନ୍ ଲଞ୍ଚ କଲି, ଆମର ଆଡ଼ମିନିଷ୍ଟ୍ରେଟର ଚଞ୍ଚଳ ରାଣା କଲେକ୍ଟର ଅଛନ୍ ଆଉ ଡକ୍ଟର ସାହୁ ତାଙ୍କର ଉଦ୍ୟମରେ ଯେନ୍ ହେଲା, ସେଇଟା ଗୋଟେ ୟୁନିକ୍ ଜିନିଷ। ଆଉ ସେଇଟା ଓଡ଼ିଶାରେ ଆନିମାଲ୍ ହଜବେଣ୍ଡରୀ କ୍ଷେତ୍ରରେ ନାଇଁ ନ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆମର ଟେଲିମେଡିସିନ୍ ଫର୍ ହ୍ୟୁମାନ୍ ବିଙ୍ଗ ଅଛି, ଇ ସଞ୍ଜୀବନୀ ଅଛି ଆମର ହସ୍ପିଟାଲରେ, କିନ୍ତୁ ଇଟା ଯେନ୍ କଲେ ମାନେ ଏଥିରେ ଫାର୍ମର ମାନେ ଯୋଡ଼ି ହେଇଗଲେ ସ୍କାଇପ୍ ଦ୍ୱାରା।